ମୂଳିସିଂ ପଞ୍ଚାୟତରେ ଜବ କାର୍ଡ ଧାରୀଙ୍କ ହୋହାଲ୍ଲା। ରାଜନୀତି କନ୍ଦଳ ଯୋଗୁଁ ହୋଇପାରୁନି ଏନ.ଆର.ଜି.ଏ କାର୍ଯ୍ୟ। ଜବ କାର୍ଡ ଧାରୀମାନେ କରିଛନ୍ତି ଅପେକ୍ଷା। କଣ ସମାଧାନ କରିବେ ତିର୍ତ୍ତୋଲ ବିଡିଓ? ଅସନ୍ତୁଷ୍ଟ ବିଜେଡି କର୍ମୀ ଆସିଲେନି ସମାଧାନ କରିବାକୁ, ଆସିଥିଲେ ଲାଙ୍ଗୁଡ଼ ଜାକି ପଳାଇଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ବିଡିଓ, ଯନ୍ତ୍ରୀ ଓ ଶାସକ ଦଳ ସମର୍ଥକ ସରପଞ୍ଚ ମିଶି ମନେରଗା ଯୋଜନାକୁ ମେସିନିରେ ଖୋଲି ଘୋଟାଲା କରୁଥିବା ବେଳେ ମୂଳିସିଂ ପଞ୍ଚାୟତରେ ମନେରଗା ଯୋଜନା କରାଇ ନ ଦେବାରୁ ଅସନ୍ତୁଷ୍ଟ ଗୋଷ୍ଠୀ ବିବାଦ ସମାଧାନ କରିବାକୁ ଆସିଥିଲେ ମଧ୍ୟ ସମାଧାନ କରି ନପାରି ପଳାଇଲେ।
ଆମ ଗାଁରେ ଯେତିକ ପ୍ରୋଜେକ୍ଟ ଅଛି ସୁଚାରୁ ରୂପେ ସମ୍ପାଦନ ହେବ ଏବଂ ଆମେ ସରପଞ୍ଚ ବାବୁଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମର ଜିଏସ୍ ସାର୍ଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମର ବ୍ଲକ ସ୍ତରୀୟ କର୍ମକର୍ତ୍ତାଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଇ, ଏଣୁକରି ଆମର କୌଣସି କାର୍ଯ୍ୟକ୍ରମରେ କେହି ବାଧକ ସୃଷ୍ଟି କଲେ ତାକୁ ବରଦାସ୍ତ କରାଯିବ ନାହିଁ। ସୁଚାରୁ ରୂପେ ସବୁ କାମ ହେବ। ଖଳ ପ୍ରକୃତି ଲୋକ ଯଦି କିଛି କାର୍ଯ୍ୟ କରନ୍ତି, ତାକୁ ଆମେ ସମସ୍ତେ ଶ୍ରମିକମାନେ ତାକୁ ସୁଚାରୁ ରୂପେ ଯାଇକରି ବ୍ଲକ ଆଗରେ ଧାରଣା ଦେଇ ତାଙ୍କର ପ୍ରାପ୍ୟ ପ୍ରଦାନ ପାଇବେ।
ତିର୍ତ୍ତୋଲ ଇପିଓରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏନ୍ ନ୍ୟୁଜ୍।